ଆহ, କି ସେଣ୍ଟ! ବାପା, ମୋତେ ଟିକେ କଷା ଦିଅ, ଶୀଘ୍ର ଶୀଘ୍ର ଦିଅ। ଆଉ କରନା ତୁମେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଥିବେ, ମୁଁ ଏଇନା ମୋ ବାପ ଘରେ ଅଛି। ତ ମୋ ଭଉଣୀ ଓ ମୋର ବାହାରି ପଡ଼ିଲୁ ମାର୍କେଟ ଯିବୁ କିଛି କାମ ପାଇଁ। ଏଇଠି ଗୁନୁକୁ ବାଇ ବାଇ କରି ଆମେ ଦୁଇ ଜଣ ପଳେଇଲୁ। ଏଇଠି ଆମେ ଟିକେ ଅପେକ୍ଷା କରିଥିଲୁ ବସ୍କୁ। ତା ଭିତରେ ଗୋଟେ ସୁନ୍ଦର ଜିନିଷ ଆପଣମାନେ ଏଠି ଦେଖନ୍ତୁ। ତ ତା ଭିତରେ ଏଇଠି ବାପା ବି ମଧ୍ୟ ଆସିଯାଇଥିଲେ ତାଙ୍କର କିଛି କାମ ସାରି। ତ ଆମେ ବସ୍କୁ ଅପେକ୍ଷା କରୁ କରୁ ବସ୍ ବି ଆସି ପହଞ୍ଚିଗଲା। ତ ଏଇଟା ମାନେ ଯେଉଁ ବସ୍ଟା ହେଇଛି, ଏଥିପାଇଁ ଆମକୁ କେତେ ଯେ ସୁବିଧା ହେଉଛି ମୁଁ ଆଉ କହିପାରିବିନି। ତ ତା ଭିତରେ ପହଞ୍ଚି ଯାଇକି କିଛି ଟିକେ କାମ ସାରି ଦେଇକି ଆଖୁ ରସ ପିଇ ଦେଇଥିଲୁ, ଏଇଟା କମ୍ପଲସରି। ତାପରେ ପଳେଇ ଯାଇଥିଲୁ ବ୍ୟାଙ୍କ, କାହିଁକି ନା ପଇସା ଉଠେଇବାର ଥିଲା। ମିଛ କଥା, ଏମିତି କିଛି କାମ ଥିଲା। ତ ତାକୁ ସାରି ସାରିଲା ପରେ ମୁଁ ଆଉ ମୋ ଭଉଣୀ ଚାଲିଲୁ। ମାନେ ବହୁତ ଭୋକ, ତ କ'ଣ ଖାଇବୁ କ'ଣ ଖାଇବୁ, ଏଇଟା ହିଁ ସବୁଠୁ ମାନେ ହେଲ୍ଦି ଖାଇବା। ତ ତାକୁ ବି ଟିକେ ଖାଇଦେଲୁ। ଆଉ ମୋର ଆଉ ତାର ବି ବହୁତ ପସନ୍ଦ। ତ ଖାଇସାରିଲା ପରେ ଘରକୁ ପଳେଇ ଆସିଲୁ। ଯେହେତୁ ବେଶୀ କିଛି ଖାଇନଥିଲୁ, କାହିଁକି ନା ମଟନଟା ପରା ହେଉଛି, ଆଉ ପୁଣି ସେଇଟା ବାପାଙ୍କ ହାତ ରନ୍ଧା, ତାହେଲେ ଭାବନ୍ତୁ କେତେ ଟେଷ୍ଟ ହେଇଥିବ। କଲର୍ଟା ତ ଦେଖିକି ଜାଣିପାରୁଥିବେ। ତ ମୁଁ ଏବେ ଖାଇକି ଆପଣମାନଙ୍କୁ ଜଣାଉଛି, ମାନେ ମୋର ରିଆକ୍ସନ୍ରୁ ଆପଣମାନେ ଏଇଠି ବୁଝିପାରିବେ ଯେ ଖାଇ ମାନେ କେତେ ଟେଷ୍ଟି ହେଇଥିବ। ମୁଁ ଆଉ କ'ଣ କହିବି? ମାନେ ଏଇଟା ହେଉଛି ଯେଉଁ ବାପ ଘରେ ବାପାଙ୍କ ହାତ ରନ୍ଧା ଖାଇବା, ସେଇଟା ତ ବହୁତ ବଡ଼ କଥା। ତ ତା ଭିତରେ ମୁଁ ଟିକେ ମୁଢ଼ି ପକେଇକି ଖାଇ ଦେଇଥିଲି। ଆଉ ମାଆ ସେପଟେ ମାଛ ଭାଜୁଥିଲା ତା ପାଇଁ, ଆଉ ଭଉଣୀ ବି ଖାଇବ। ତ ସେଟାକୁ ଖାଇସାରିଲା ପରେ ମୋତେ ଦେଇ ଦିଆହେଇଥିଲା ଏଇ ଯେଉଁ ବଢ଼ା, ମାନେ ବାଢ଼ିବା କାର୍ଯ୍ୟକ୍ରମଟା, ଯେ ତୁ ହିଁ ବାଢ଼। ତ ମୁଁ ଏଇଠି ସମସ୍ତଙ୍କ ପାଇଁ ବାଢ଼ିକି ଦେଇ ଦେଇଥିଲି। ଏଇଠି ଗୁନୁ ଆଉ ଭାଇ, ମାନେ ଗୁନୁର ବାପା, ସେମାନେ ଦୁଇ ଜଣ ବସିକି ଖାଉଥିଲେ। ତ ଏଇଟା ତାଙ୍କର ସରିଗଲାଣି, ସେତେବେଳେ ମୁଁ ଭିଡ଼ିଓ ଟିକେ କରିନେଇଥିଲି। ତାପରେ ଏଇଠି ମୁଁ ଆଉ ମୋ ଭଉଣୀ ବସିକି ଖାଉଥିଲୁ। ସେ ମଟନ୍ ଖାଏନି, ସେ ତାର ଟିକେ ଚିକେନ୍ ଖାଇଲା। ଆଉ ମା ମଟନ୍ କି ଚିକେନ୍ ଆଦୌ କିଛି ଖାଏନା, ତ ସିଏ ତାର ମାନେ ମାଛ ଖାଇଲା। ତ ତା ଭିତରେ ଏଇଠି ତାଙ୍କର ବାପ ଝିଅ ଟିକେ ଗେଲ ହେଉଥାନ୍ତି। ତ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।